ସୁବିଧା। ନବୀନ ହାତକୁ ନେଲେ ମିଶନ। କେବଳ ଏକ ବସଷ୍ଟାଣ୍ଡ ନୁହେଁ, ଏହାକୁ ଆନ୍ତଃରାଜ୍ୟ ବସ୍ ଟର୍ମିନାଲ କରିବାକୁ ନେଲେ ନିଷ୍ପତ୍ତି। ତେବେ ଏହାର ରୂପାନ୍ତରଣ ନଥିଲା ସହଜ। କୋଭିଡ ମହାମାରୀ ସୃଷ୍ଟି କରିଲା ବାଧା। 5T ଉପକ୍ରମରେ ନବୀନ ନିରବଚ୍ଛିନ୍ନ ଭାବେ ଏ ଦିଗରେ ଚଳାଇଥିଲେ ପ୍ରଚେଷ୍ଟା। ଏଥିସହ ଭାରତ ପାଇଁ ବାବାସାହେବ ଆମ୍ବେଦକରଙ୍କ ଅବଦାନକୁ ନବୀନ ଦେଲେ ସମ୍ମାନ। ତାଙ୍କ ନାମରେ ନାମିତ ହେଲା ବରମୁଣ୍ଡା ବସ୍ ଟର୍ମିନାଲ। ଏବେ ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଲୋକାର୍ପିତ ହୋଇଛି ବାବାସାହେବ ଆମ୍ବେଦକର ବସ୍ ଟର୍ମିନାଲ। ଅତ୍ୟାଧୁନିକ ଓ ଆକର୍ଷଣୀୟ ବ୍ୟବସ୍ଥାରେ ଚମକୁଛି ଏହି ଟର୍ମିନାଲ। ଯାତ୍ରୀଙ୍କ ରହଣିଠାରୁ ନେଇ ଟିକେଟ୍ ବୁକିଂ, ବସ୍ ପାର୍କିଂରେ ମିଳୁଛି ୱାର୍ଲଡ କ୍ଲାସ୍ ସୁବିଧା। ରହିଛି ଆହାର କେନ୍ଦ୍ର, ମିଶନ ଶକ୍ତି କ୍ୟାଫେ, ପ୍ରାର୍ଥନା ହଲ୍, ମାଗଣା ୱାଇଫାଇ ଓ ଜରୁରୀକାଳୀନ ମେଡିକାଲ ସେବା। ବାବାସାହେବଙ୍କ ଜୀବନୀ ଉପରେ ମଧ୍ୟ ରହିଛି ସ୍ୱତନ୍ତ୍ର ଗ୍ୟାଲେରୀ ଓ ସମ୍ବିଧାନର ନକଲ। ନବୀନ ଆଣିଲେ ରୂପାନ୍ତରଣ, ସ୍ଥାପିତ ହେଲା ଗମନାଗମନର ନୂଆ କୀର୍ତ୍ତିମାନ।